ଶିଖ ହେଲମେଟ ଚର୍ଚ୍ଚାରେ, କ'ଣ ଏହି ଶିଖ ହେଲମେଟ? ହେଲମେଟ ବର୍ତ୍ତମାନ ସମୟରେ କେତେ ଆବଶ୍ୟକ ତାହା ଆପଣ ନିଶ୍ଚୟ ଜାଣିଥିବେ। ମୁଣ୍ଡକୁ ସୁରକ୍ଷା ପ୍ରଦାନ କରୁଥିବା ଏହି ହେଲମେଟ ପାଇଁ ଅନେକ ନିୟମ ମଧ୍ୟ ପାଳନ କରାଯାଏ। ତେବେ ଥରେ ଚିନ୍ତା କରନ୍ତୁ, ଶିଖଙ୍କ ପାଇଁ ହେଲମେଟ ପିନ୍ଧିବା କେତେ କଷ୍ଟ ହେଉଥିବ, କାରଣ ଶିଖ ସମ୍ପ୍ରଦାୟର ଲୋକେ ଦୈନନ୍ଦିନ ଜୀବନରେ ନିୟମିତ ପଗଡ଼ି ପିନ୍ଧିଥାନ୍ତି। ତେବେ ତାଙ୍କ ପାଇଁ ହେଲମେଟ ପିନ୍ଧିବା କେତେ କଷ୍ଟ ହୋଇଯାଏ, କାରଣ ହେଲମେଟ ମାର୍କେଟରେ ଲିମିଟେଡ୍ ସାଇଜ୍ ଅନୁସାରେ ହିଁ ଉପଲବ୍ଧ। ତେବେ ଏହାକୁ ନଜରରେ ରଖି ଜଣେ କାନାଡିଆନ ଶିଖ ମହିଳା ତାଙ୍କ ନିଜ ସନ୍ତାନଙ୍କ ପାଇଁ ଡିଜାଇନ୍ କରିଛନ୍ତି ଶିଖ ହେଲମେଟ, ଯାହା ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ନଜର ପକାନ୍ତୁ ଏହି ହେଲମେଟର ଭିଡ଼ିଓ ଉପରେ। ତେବେ ଆପଣଙ୍କୁ କହି ରଖୁ ଯେ ଇନଷ୍ଟାଗ୍ରାମରେ ଶିଖ ହେଲମେଟ ନାମକ ଆକାଉଣ୍ଟରେ ଏହି ଭିଡ଼ିଓକୁ ସେୟାର କରାଯାଇଛି ଯେ ଟିନା ସିଂ ନାମକ କାନାଡିଆନ ମହିଳାଙ୍କୁ ତାଙ୍କ ଛୁଆଙ୍କ ପାଇଁ ହେଲମେଟ ପିନ୍ଧାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା। ମାର୍କେଟରେ ଶିଖଙ୍କ ପାଇଁ କୌଣସି ହେଲମେଟ ଉପଲବ୍ଧ ନଥିବା ଯୋଗୁଁ ସେ ନିଜେ ଶିଖ ହେଲମେଟକୁ ଡିଜାଇନ୍ କରିଛନ୍ତି। ତେବେ ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ 32,000ରୁ ଅଧିକ ଲୋକ ଦେଖିସାରିଲେଣି ଓ ଅନେକ ଜଣ ଏହି ହେଲମେଟର ପ୍ରଶଂସା ମଧ୍ୟ କରୁଛନ୍ତି। ଜଣେ ୟୁଜର ଲେଖିଲେ, "This is amazing, congrats on this innovation idea." ଆଉ ଜଣେ ଲେଖିଲେ, "ଖୁବ୍ ଭଲ, ମୁଁ ଅପେକ୍ଷା କରିଛି କେବେ ଏହାକୁ ମୋ ଛାତ୍ରଙ୍କ ସହ ସେୟାର କରିବି।" ତେବେ ଏହି ଶିଖ ହେଲମେଟ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।